ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱପ୍ନା, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖ, ମୁଁ ଆଜି କେଉଁଠି ଅଛି। ଏଇଟା ନୂଆ ଘର। ଆମକୁ ଆଜି ବରଣୀ ହେଇଛି ବାର୍ଥଡେ ପାଇଁ। ଆମେ ଆଜି ଆସିଛୁ। ଚାଲନ୍ତୁ, ମଟନ୍ ବନେଇବା। ଦେଖ, ଝରଣା କ'ଣ କରୁଛି।
ଭାତ ଗାଳୁଛି।
ଆଜି ସିପୁର ବାର୍ଥଡେ। ଆଜି ସିପୁକୁ ଚିହ୍ନିଥିବେ, ତାକୁ କମେଣ୍ଟ କରି ହାପି ବାର୍ଥଡେ ୱିଶ୍ କରିଦେବେ। ଚାଲନ୍ତୁ, ମଟନ୍ ବନେଇ ମଟନ୍ ରେସିପି ଆପଣଙ୍କୁ ଦେବି। ଆଉ ଦିନ ଯାକ କ'ଣ ହେଉଛି, କ'ଣ ନାହିଁ, ଆଜିର ଭିଡ଼ିଓ ଏଠି ଚାଲୁ ହେଲା। ମୁଁ ଘର ତ ଷ୍ଟାର୍ଟ କରିନଥିଲି, ଏଇଠୁ ଆସି ଷ୍ଟାର୍ଟ କଲି। ଚାଲ, ମଟନ୍ ବନେଇବା। ମଟନ୍ର ରେସିପି ଦେଉଛି। ଭିତରେ ଲୁଣ, ହଳଦୀ ଆଉ ତେଲ ଗୋଳିଆ ହେଇକି ଥୁଆ ହେଇଛି ଘଣ୍ଟେ ପୂର୍ବରୁ। ଏ ଦଳା ବାଲା ମଟନ୍ ବନେଇବା। ପିଆଜ, ଇଏ 1.5 କିଲୋ ମଟନ୍ ଅଛି, ଆ ଦେହରେ ପିଆଜ ଦିଆହେଇଛି ଅଧ କିଲୋ ପିଆଜ।
ଦେଖାଅ, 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 ଦେଖାଅ।
ଇଏ ଅଦା ରସୁଣ ପେଷ୍ଟ। ବେଶୀ ମଟନ୍ ନା, ସେଥିପାଇଁ ବହୁତ ସାରା ମସଲା। ଆରେ ଶୁଖା ଲଙ୍କା ବି।
ହବ।
ଶୁଖା ଲଙ୍କା ବି ବଟା ହେଇଛି ଫ୍ଲେଭର ପାଇଁ। ଆଉ ଶୁଖା ଲଙ୍କା ବାଟିକିରି ପକେଇବେ ନା ମଟନ୍ ନା, ତ ଫ୍ଲେଭର ହିଁ ଭଲ ଆସିବ।
ଲଙ୍କା ପାଉଡ଼ର ପକେଇ ଦିଅ। ହାତ ଦେଇଦେଲ, ମୁଁ ତମକୁ ଦଉଥିଲି।
କେତେ ତେଲ ଦେବି, କ'ଣ କରିବି?
ଦେ, 6 ଚାମଚ ପକାଅ, 4 6 ଚାମଚ।
ଆଉ କରିଦିଅ।
ହଁ, ସବୁ ପକେଇଦେଲ।
ମନ ହଇରାଣ ତମ କଥା।
ଇଏ ବି ଭଲ ଲାଗିବ। ମୁଁ ଯାହା କହୁଥିଲି ସେଇଆ ହେଲା ଆଉ।
ଦେଖନ୍ତୁ, ତେଲ 5-6 ଚାମଚ ଦେଇଦେବା। ଆଉ ସେମିତି ଚର୍ବି ଅଛି, ବହୁତ ତେଲ ବାହାରିବ। ବେଶୀ ତେଲ ଦେବାନି, ତେଲ ଦେଲେ ଖାଇ ହେବନି।
ମୁଁ 2 ଚାମଚ ପକେଇଥିଲି।
ତରକାରୀ ହେଇଗଲା ପରେ ବି।
ଚାରି ନା? 5, 6, 7 ଚାମଚ ହେଇଗଲା। ମୁଁ 2 ଚାମଚ ପକେଇଥିଲି।
ଦେଖନ୍ତୁ, ମ୍ୟାରିନେଟ୍ କରୁଛି। କେତେ କ'ଣ ତେଲ ମୋର ଦେଖେ।
ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ପକେଇଦେବା। ଚଟଣା ରେସିପି କରୁଛି।
ଆଜି ପୁରା ଷ୍ଟାଇଲ୍, ଗାଁ ଷ୍ଟାଇଲ୍ ମଟନ୍।
ଆଜି ଫିଷ୍ଟ ହେଉଛି।
ଆଜି ଆମର ଭୋଜି। ଯିଏ ଖାଇବ ଆସ, ମଟନ୍ ଝୋଳ ଯାହାକୁ ଦରକାର।
ଆଉ ପିଆଜ ବି ଖାଇବେ? 2 ଚାମଚ, 2 ଚାମଚ ଆଉ ପକେଇ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେବ।
ଆଜି ଶୁଖା ଲଙ୍କା ବଟା ହେଇଛି 6 7ଟା ଖଣ୍ଡେ। ଆଉ ଇଏ ଲଙ୍କା ଗୁଣ୍ଡ ଦିଆହେଲା 2 ଚାମଚ, 2.5 ଚାମଚ। ହଳଦୀ ଗୁଣ୍ଡ 1 ଚାମଚ। ହାଲକା ଟିକେ ଜିରା ଦେଇଦେବେ ଫ୍ଲେଭର ପାଇଁ। ଯେତେବେଳେ ଦଳା ହେବ ନା, ଫ୍ଲେଭର ମସ୍ତ ଆସିବ। ଏଟା ଆଖା ମସଲା, ତେଜପତ୍ର, ଡାଲଚିନି, ଇଲାଇଚି ଆଉ ଗୁଜୁରାତି।
ହଁ, 2 ଚାମଚ ପକେଇଦେଲି।
ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ।
ଗରମ ପାଣି କରିଦେବା।
ଏମିତି କରିକିରି ଆକୁ ନେଇକିରି ବସେଇ ଦେବା ଗ୍ୟାସ୍ରେ।
ପୁରା କଷି କଷି ପୁରା ଶୁଖିଲା ହେଇଯିବ ନା କୋଉଟା ବନେଇବେ?
କରି ବସେଇ ଦେବେ 5-10 ମିନିଟ୍। ତାର ପାଣି ବାହାରି ଆସିଲା ପରେ ତାକୁ ସ୍ଲୋ କରିଦେବେ। ଆମର ହାଇରେ ବସିଛି ତ। ଆଗକୁ ଚାଲ, ପୁଣି ଚାଲିଛି, ଦେଖାଯାଉ। ଦେଖନ୍ତୁ, ମଟନ୍ ପୁରା ପାଣି ଛାଡ଼ିଗଲାଣି, କେତେ ସୁନ୍ଦର କଲର୍ ବି ଆସିଗଲାଣି। ଅଧଘଣ୍ଟା ହେଲାଣି ପୁରା ବସିଛି, ଅଧଘଣ୍ଟା ଉପରେ ହେଲାଣି। ଇଏ ଆହୁରି ଘଣ୍ଟେ ବସିବ।
ଦେଖିଲ, ହେଇଗଲାଣି।
ଯିଏ ଖାଇବ ଜଲ୍ଦି ପଳେଇ ଆସ ମଟନ୍।
ଲାଇଟ୍
କହିଲା ମଟନ୍ ଆସି ପୁରା ଅଧା ହେଇ ଆସିବ, ତାପରେ ଟମାଟୋ ଦେବେ। ପ୍ରଥମରୁ ଟମାଟୋ ଦେବେ ମାନେ ମଟନ୍ ସିଝିବନି। ତାପରେ ଟମାଟୋ ସିଝିବାକୁ କେତେ ଟାଇମ୍। ଦେଖନ୍ତୁ, ମଟନ୍ ଆଳୁ ଭାଜିକି ରଖିଥିଲୁ, ପକେଇଦେଲୁ। ତା ଦେହରେ ଟିକେ 5 ମିନିଟ୍ ଖଣ୍ଡେ କଷିକିରି ପାଣି ଦେଇଦେବା।
ଏଇ ମୋବାଇଲ ଲାଗିବ।
ବି ହେଇଗଲାଣି ପୁରା ଦଳା ମଟନ୍। ଘୋଡ଼େଇ ଦେବା। ତାପରେ ଟିକେ ହେଇଗଲା ପରେ ଆକୁ ଦେଇଦେବା, ପାଣି ଦେବା। ତରକାରୀ ପୁରା ହେଇଗଲାଣି, ପତଳା ପତଳା ଝୋଳ ରହିଛି। ଖାଇବା
ଲାଗିବେ।
ହେଇଗଲା ତରକାରୀ ପୁରା। ଚାଲ ଖାଇବା ଆସ। ଗାଁର ଦେଶୀ ସଜନା ଶାଗ। ଅନ୍ନ ଲଙ୍କା ଚକଟି ଖାଇବାର ଯେଉଁ ମଜା ନା, ସେ ଗୋଟେ ଅଲଗା। ନା, ପଖାଳ ଖାଇଲେ ଖାଇହେବନି। ଆମେ ଗରମ ଗରମ ଶାଗ ଭାଜିକିରି ଖାଉଛୁ, ତା ସବୁ ମଟନ୍ କଷା।
ବିୟର ମଡ଼େଇ ଖାଇବ, ମଡ଼େଇ ଲଙ୍କା ଜାଗା।
କେମିତି ଲାଗୁଛି ଲୋ?
ଭଲ।
ଖାଇବ ସଜନା ଶାଗ ଆସ। ଲଙ୍କା 2ଟା 3ଟା ଖଣ୍ଡେ ହାତରେ ଚକଟି ଦେଇଛୁ। ଭଲ ଯିବା, ଗରମ ଗରମ ଭଲ ଲାଗିବ, ଥଣ୍ଡା ଭିତରେ ବାଗ ଲାଗିବନି। ସଜନା ଶାଗକୁ ମଟନ୍। ଆମର କେହି ଆସୁନାହାନ୍ତି, ବାଦଲ ସ୍କୁଲ ଯାଇଛି।
ଭଲ ଲାଗୁଛି, ଭଲ ଲାଗୁଛି ନା?
ଏନେ ସବୁ ଆସିବେ ଆଉ।
ଖାଉ।
ଖାଉ। ଶାଗ ଠିକ ଠାକ ଅଛି ନା? ଠିକ ନାହିଁ? ଏ ଚର୍ବି ଗୁଡ଼ା ଭଲ ଲାଗେ ଖାଇବାକୁ ନା? ତମ ଫିଟିଗଲା ଆଉ ଏତେ ସମୟ କଷା ହେଲାନି, ତଥାପି ଘଣ୍ଟେ ଘଣ୍ଟେ କଷା ହେଲେ ନା।
କଣ ଦେଢ଼ ଘଣ୍ଟା ହେଇଯିବ, ମତେ ଦେଢ଼ ଘଣ୍ଟା ହେଇଯିବ।
ଫିଟିଗଲା। ତ ପେଟ କରି ଖାଇଦେ। ଖାଇ ଯିବୁ ଆମ ଘରକୁ ଗଲେ ହେଲା। ଥୋଇଦିଅ ହେଲେ ଏତେ ଭାତ ଦେଇଦେଇଛ ତ ମତେ। ଆଜି ସିପୁର birthday, happy birthday to Sipu. Thank you ଟିକେ କହୁନ।
କାଲି ଥିଲା ବାର୍ଥଡେ, ଆଜି ବାର୍ଥଡେ ନୁହେଁ ବାଦଲ, 2 ଦିନ ବାର୍ଥଡେ।
ଭାଇ, ଆଡ଼େ ଦେଖିଲା, ହାଇ କଲ, ହାଇ କଲ, କଲ।
କୋଉଠି ବାଦଲ ତୁ ହାଇ?
ବାଦଲ, ହାଇ ବଲ।
ଆଉ ଏଥିରେ ପୁରେଇଛନ୍ତି ସବୁ ନା, ଏଥିରେ ପୁରେଇଛି ତରକାରୀ।
କୋଉଥିରେ? ଆଉ ସେ ଦି ଜଣ ଖାଇବେ, ସେ ଖାଇବେନି ଏତେ। ସିପୁ ଖାଇଲାନି, ଆମେ ସେଇଥିରେ ବସିଯିବା ଆଉ। ଖାଇବନି, ସେ ଡରିକିରି ଖାଇଲାନି। ଏ ସେ ଜମା ହାତ ମାଇଲାନି, ଜାଣିଲ ନା?
ଯେତେ ଡରିବ ନା ସେତେ ହବ। ମାଛ ନାହିଁ କିଲୋ ଭିତରେ ଖାଇ କୁକୁଡ଼ା।
ଆର ବର୍ଷ ସିପୁ ବାର୍ଥଡେକୁ ଆଇଥିଲୁ, ଏମିତି ଆଇଁଷ ପେଟ ଖାଇ ଯାଇଥିଲି, ଆଣିଥିଲି ମଟନ ବାସି ବାସି କରିକିରି ତ ଧଇଲା ମୋ ପେଟକୁ, ମୁଁ ଜାଣିନ ଉଠିବ ମନ ନଥିଲା, ଝରଣା ମନେ ପକେଇଦେଲା।
ପେଟ ତ କାମୁଡ଼ା ଲୋ।
କାମୁଲା ତ ପୁରା ଇଏ ଛାୟାରେ।
ଜମା ହଁ, କଣ ପଡ଼ିବ? ଭାତ ଗୋଟେ ଦବୁ।
ଆଉ କିଛି ହବନି, ଔଷଧ ଅଛି ଗୋଟେ ପକେଇଦବ।
ଯିବା ଟେଷ୍ଟ କରିଦବା।
କଣ ଟେଷ୍ଟ କରିଦବ?
ଆଉ ତମେ ଯୋଉ ରାତିରେ ଯୋଉ ହଇରାଣ ମତେ କରୁଛ। ଫ୍ୟାନ୍ ଲଗା ବୋଲି ଶୁଆ ହଉଛି, ଯୋଉ ଚେଁ ଚାଁ ଲୋକ କରୁଛନ୍ତି। କାଲି ରାତିରେ ଏମିତି ଜର ଆଙ୍କୁ ମତେ କୋଉ ଜର, ମୁଁ ଏତେ ଜର।
ତମେ ତମ ଭାଇ ଘର ଟିକେ ପଳା, ନହେଲେ ଭାଇ ପଳା ଏଠି, ମୁଁ
ଆଉ ଦିହ ବ୍ୟସ୍ତ ହଉଛ ଯୋଉ ଜର।
ଆଉ ତମେ ଜଗିକି ବସିଥିଲ ମତେ।
ଆଉ ମୁଁ କଣ କରିଥିଲି? ତମ ଔଷଧ କିଏ ଦେଲା 12ଟା ରାତିରେ ଉଠିକି?
12 घंटा का कितना लगा बताइए?
ଏଁ?
ମୁଁ ପକେଇଲ।
पूरा पोस्टिंग में काल बताना।
ଚକଡ଼ ଚକଡ଼ ଚକଡ଼।
नहीं, उसका उसको कितना पड़ेगा, उस हिसाब से हम बताएंगे ना, वो 12 घंटा कितना मिलता है उसको, कितना होगा तो आएगा।
ତାତୁଛି ବା।
ହେବା।
ଗୋଟେ କରେ ଚକଡ଼ା ମିଶା।
ହେଁ, କୋଉ କର ଚକଡ଼ି ଚକଡ଼ ଗୋଟେ ଗୋଟେ।
ଲୋ, ଏତେ ଜୋର ଗରମ ହେଲା।
ଭଲ ନା।
ଶାନ୍ତି ଲାଗିଲା ନା ନା ଗରମ।
ଚକଡ଼।
ଆଉ।
କାଲି କହିବ।
ଚାଲ ଖାଇବା।
ହଉନି ଗରମ।
କେକ୍ କାଟିବା ପାଇଁ ଦରିଆ କୂଳକୁ ଚାଲନ୍ତୁ, ଦେଖିବା ଦରିଆ କୂଳ ସବୁ କ'ଣ ଅଛି। ଦେଖ ଆମର ଗେଟଅପ୍, କେତେବେଳୁ ଆମେ ସଜବାଜ ହେଇକିରି ଇନଷ୍ଟା ଭିଡ଼ିଓ ବନାଉଥିଲୁ। ଆମ ଭାଇକି ଦେଖ। ଭାଇ, କୁଆଡ଼େ ଯାଉଛ? ଦରିଆ କୂଳ ଯାଉଛ?
ଦରିଆ ଗାଧେଇବା।
ଗାଧେଇ ଯାଉଛ? ତେବେ କ'ଣ ଘରେ ଗାଧେଇ ନଥିଲ ନା କ'ଣ?
ନା।
ଆଁ, ଦରିଆରେ ଗାଧେଇବ? ତମ ସକାଳ ଇଂଲିଶ ଦେବା ଦରକାର, ମୁଁ ଓଡ଼ିଆଟା ଦେଇନ ଯେ। ଆଁ?
ତିନିଟା।
ପେଟ ଭଲ ହେଇନି।
ତାର ପେଟ କମୁଛି ବା, ମେଡ଼ିକାଲ ଚାଲିଯିବ। ପେଟ ଭଲ ହେଇନି ବା। ସିପୁର ଆମର ଦେହ ଭଲ ନାହିଁ, ତାକୁ ଆମେ ଜବରଦସ୍ତି ନେଇକି ଯାଇକି କେକ୍ କଟଉଛୁ। ସିପୁ, ତମ ସକାଳ ଟିକେ ଦେଖେଇ।
ଅଲ୍ଟ୍ରାସାଉଣ୍ଡ କରିଦିଅ ପେଟ।
ଦେଖେଇ ସେ କଣ।
ହଁ, ଅଲ୍ଟ୍ରାସାଉଣ୍ଡ କରିଦିଅ। ହଁ, ମାନେ 2-4 ଦିନ ହେଇଗଲି ନା।
ନା, ପେଟ ତ ଆଜି ହେଲା ସକାଳୁ ସକାଳୁ।
ତାହେଲେ ଗ୍ୟାସ୍।
ସେ ଗ୍ୟାସରୁ ଟାଣୁଛି, ନହେଲେ ଆଉ କିଛି ନାହିଁ। ପେଟ କାହିଁ ଟାଣିବ?
ଜଗିଂ ଡ୍ରେସ୍।
ଆଁ?
Jogging dress.
Gas leak.
ଦିଆସିଲି ଆଣୁ ପୁରେଇଛୁ? ଲାଇଟର ପୁରେଇଛୁ? ଲାଇଟର ଉଠାଇଲୁ? ଆମେ ଯାଉଛୁ ଦରିଆ।
ମୁଁ ଏତେ ଶାଢ଼ୀ ପୁରା ପିନ୍ଧି ନଥିଲି।
ଆଁ, ଶାଢ଼ୀ ପିନ୍ଧି ଭଲ ବସିଗଲେ।
ଧୂଳି ତ ବସିବ ଗୋଟେ ଦିନ ଧୂଳି ହେଇଯିବ, ତାପରେ ପୁଣି ଥରେ ତ ଖାଇଦେବା ନା।
ଏଇ ତ ଗାଡ଼ିରେ ବସିଲେ ମୋର ତ ଏଇ ସେ ବାସନାରୁ ମୋର କ'ଣ ହେଇଯାଉଛି।
ନା ନା, ରୁହ ରୁହ ରୁହ।
ଖୋଲିଦବ ଟି? ହଁ, ଖୋଲିଦବ। ଚାଲ, ଆଗେ ଭିତରେ ଯା, ତା ଭିତରେ ଯା।
कहाँ चोरी चोरी चुपके चुपके जा?
Happy birthday.
Sipu, happy birthday to you Sipu. ଦେଖ, ଆମର ବେଲୁନ ଘୁମାଉଛି।
ଆଉ ମୁଁ ଥିଲେ ହଁ ଗୋଟେ।
ସିଏ ଦିଏ ତାକୁ, ସେ କାଟୁଛେ।
ନେ ନେ, ସେପଟେ କାଟ।
ନା ନା, ଆଉ ଆଉ।
ପିସ୍ ବାହାର କରନା।
କାଟ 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 କାଟ।
କାଟିନି ବା ଥରେ ତ କାଟିକି ତ ଏଇ ତ ଭାତ କଲଣି ନା ଏଇ।
ନେ ଏପଟ ନା। Happy birthday.
Happy birthday to you, Sipu. Happy birthday to you, Sipu.
ବହୁତ ଦିନ, ଆମ 2 ବର୍ଷ ହେଲା କଟା ହେଲା।
Happy birthday to you.
ସୋମବାର ଦେଇଦଉ, ଯେତିକି କାହାକୁ ଦେଖେ ମୁଁ ସେଟ୍ କରେ, ଯେତିକି ନଉଛନ୍ତି।
ନିଅ ଭାଉଜ।
Happy birthday. ସେ ତ ଉଠି ପାରୁନି ଆଉ ନା ଲୋ, ବାଧା ହେଇଯାଇଛି ଆଉ।
ପେଟ ତାଙ୍କର ବଡ ବଡ ହଉଛି। ଆମ ପ୍ଲେଟ୍ ଆଣ।
ଧର।
ନେଉନା ଟିକେ, ଖାଇ ଖାଇଦିଅ।
ହଁ, ସେ ଠିକ ଅଛି।
ଆସିଲ ସ୍ୱପ୍ନ ଭାଉଜ।
ବଡ ପିସଟା ଦଉନ, ବଡ।
ଆରେ ତମ କାଟିକି ତମ ପଛରେ ଖାନି, ଏ ମୁଁ ଟିକେ ଟିକେ ଦେଇଦିଅ। ନେ ବାଦଲ ଏଇ। ନଉନା ଭାଇ।
ମୋର କେଉଟା ନରମ ଲାଗୁଛି ନା?
ହଁ ହଁ।
ଦେଖୁନ ଆଡ଼କୁ।
ସାର୍ ଟିକେ ଦେ ଦେ।
ଦେଖାଉନ।
ସାର୍ଙ୍କୁ ଦବ କେକ୍।
କୋଉ ସାରେ?
ପୁଲିସ।
ଦେଖ।
ଟିକେ ଆଗେ ଲଗାଇ ପଡେ। हो गया।
ପେଟ ଠିକ ହେଇଯିବ।
ତୁ ଆୟ ଖା ଆଗେ।
ଆମ ଛୋଟରେ।
କେକଟା ବଡ଼।
ସଚିନ ଭାଇକୁ ଦଉନା ଆଗେ।
ନା, ମୁଁ ଖାଇନି।
ଆଜି ପୁଲିସ ବାଲା ଡାକୁନ୍ତି ଦବା ବାଟରେ।
ଆଉ କଣ କଣ ତମେ ଖାଇଛ?
ଆସ ଖାଇବ କେକ୍।
ଆଉ କଣ ତମେ ଖାଉଛ?
ଠିକ ଅଛି।
ଦେ ପ୍ଲେଟ୍ ଦେଲା।
ଖାଇବା ପାଇଁ ତୈୟାରୀ କରିକି ନେଇକି ଆସ। ଚାମଚ ଫେରେ ବୋଝେ।
କିଏ ବି ଆଉ ପକେଇଛି ଚାମଚ, ମୁଁ ଗୋଟେ ବାଦଲ ବାଦଲର କାମ। ଆଉ ଗୋଟେ ଚାମଚ ଥିବ, ମୁଁ ଛୋଟ ଚାମଚ ପକେଇଦେଲି।
ଇଏ ବାପ, ଗିନ୍ତିରେ ଆସୁଛି।
ମୁଁ ଏଇ ଛୋଟ ଚାମଚ ଗୋଟେ।
ଚାମଚରେ କାଟିକି।
କଣଟେ?
ନା, ଭୂତ ହେଇଯିବ ତେଣୁ ଅନା।
ଆଲା ଆଲା, ଫୁଟିଥିଲା।
ଆଉ ମୁଁ କହିଲି ତମେ ନବ କି?
ଗ୍ୟାସରେ ଲାଗିଲା।
ହାତରୁ ଗଳି ପଡ଼ିଲା। କାନ କାନ।
ନ ଖାଇବା ନାଇଁ ତମକୁ ହଉନି, ଲଗେଇବି।
ତା ଦେହ ନ କଣ ଲଗେଇଥାନ୍ତୁ।
ଗୋଟେ ନା ଦିଟା ଫାଇନାଲ?
ନା, ମୁଁ ଲଗାନା ଅସୁ।